ମୁଁ କାଲି ମଧ୍ୟ କହିଥିଲି ଯେ ନକ୍ସଲ ମାନେ ଆତ୍ମସମର୍ପଣ କରୁଛନ୍ତି ଏବଂ ଯାହା ମିଷ୍ଟର ଶାହା କହିଥିଲେ ଯେ 2026 ମସିହା ପୂର୍ବରୁ 26 ମସିହା ସୁଦ୍ଧା ନକ୍ସଲ ମୁକ୍ତ ଭାରତ ହବ, ଭାରତରେ ନକ୍ସଲିଜିମ ବା ନକ୍ସଲିଜିମ ଆଉ ରହିବ ନାହିଁ। ସେଇ ଅନୁସାରେ ଦେଖାଯାଉଛି ନକ୍ସଲ ମାନେ ସବୁଆଡେ ଆତ୍ମସମର୍ପଣ କରୁଛନ୍ତି। ମୁଖ୍ୟତଃ ମଧ୍ୟପ୍ରଦେଶ, ଜଗଦଲପୁର ଅଞ୍ଚଳ, ଏଇ ଅଞ୍ଚଳରେ ନକ୍ସଲ ମାନେ ଆକ୍ଟିଭ ଥିଲେ ଏବଂ ବହୁ ବହୁ ଆକ୍ଟିଭ ଥିଲେ, ବହୁ ସଂଖ୍ୟକ ନକ୍ସଲ ମଧ୍ୟ ସେଇ ଅଞ୍ଚଳରେ ଥିଲେ। ଆଜି କାଲି ତ 2-4 ଦିନ ତଳେ ସେ ଯାହା ସମର୍ପଣ କରିଥିଲେ, ଆଜି 200ରୁ ଉର୍ଦ୍ଧ୍ୱ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। କେବଳ ଆତ୍ମସମର୍ପଣ କରିନାହାନ୍ତି, ତାଙ୍କ ପାଖରେ ଯେଉଁ ଅସ୍ତ୍ରଶସ୍ତ୍ର ଥିଲା ତାକୁ ମଧ୍ୟ ସେମାନେ ସରେଣ୍ଡର କରିଛନ୍ତି। ଏହା ନିଶ୍ଚିତ ଭାବରେ ଖୁସି ଖବର ଏବଂ ଯାହା ଶାହା କହିଥିଲେ ଯେ ନକ୍ସଲ ମୁକ୍ତ ଭାରତ 2026 ଭିତରେ ହବ। କାଲି ମଧ୍ୟ ମୁଁ କହିଥିଲି କାହିଁକି ନକ୍ସଲ ମାନେ ସମର୍ପଣ କରିବାକୁ ଚାହୁଁଛନ୍ତି, କରୁଛନ୍ତି। ତାର କାରଣ ହେଲା ଯୋଉ ଯେତେ ଦିନ ତଳେ, 10 ବର୍ଷ ତଳେ ବେଶୀ ସମୟ ହେଲାଣି, ନକ୍ସଲିଜିମ ବା ଯେତେବେଳେ ନକ୍ସଲ ଇଏ ଆସିଥିଲା, ସବୁଆଡେ ବ୍ୟାପିଥିଲା ନକ୍ସଲିଜିମ, ସେତେବେଳେ ତାର ଯୋଉ କାରଣ ଥିଲା, ମୁଖ୍ୟ କାରଣ ଥିଲା।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି ଯେ ଆତ୍ମସମର୍ପଣ କରିବାର ମାଓବାଦୀ ନକ୍ସଲ, କିନ୍ତୁ ଗୋଟିଏ ଦିନରେ ଏତେ ସଂଖ୍ୟକ ମାଓବାଦୀ ସାମିଲ ହେବା ବା ମୁଖ୍ୟ ସ୍ରୋତରେ ସାମିଲ ହେବା, ଇଏ କେମିତି ଗୋଟେ କଥା ଆପଣ ଦେଖନ୍ତି? ଏବଂ ଯେଉଁ ଆହ୍ୱାନ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯେ ମାର୍ଚ୍ଚ 2026 ସୁଦ୍ଧା ମାଓମୁକ୍ତ ଭାରତ, ସେ ରାସ୍ତାରେ ଆମେ ଅଗ୍ରସର ହେଉଛେ କୁହାଯାଇପାରେ ଏଇ ଭିଜୁଆଲ, ଏ ଦୃଶ୍ୟ ଦେଖିଲା ପରେ?
ସେଇ କଥା ମୁଁ କହୁଛି, ଏଇ ଦୃଶ୍ୟ ଦେଖିଲା ପରେ ନିଶ୍ଚିତ ଭାବରେ ଲାଗୁଛି ଯେ ମାର୍ଚ୍ଚ 2026 ସୁଦ୍ଧା ଭାରତ ନକ୍ସଲ ମୁକ୍ତ ହୋଇପାରେ। ଆଉ କାହିଁକି ନା ଏତେ ସଂଖ୍ୟକ ଯେତେବେଳେ ନକ୍ସଲ ମାନେ ସମର୍ପଣ କଲେଣି, ଆତ୍ମସମର୍ପଣ କଲେଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।